ଅକ୍ସିଜେନ୍ ପାଇଁ ଏସ୍ଓପି ଜାରି କଲେ ରାଜ୍ୟ ସରକାର। 92ରୁ 94% ରହିଲେ ଆକ୍ରାନ୍ତଙ୍କୁ ଦିଆଯିବ ଅକ୍ସିଜେନ୍। ଜିଲ୍ଲାପାଳ, କମିଶନର, ସିଡିଏମ୍ଓ ଓ ମେଡିକାଲ କଲେଜକୁ ଚିଠି। ପରଲୋକରେ ଓଡ଼ିଆ ସାହିତ୍ୟର ମଉଡ଼ମଣି ପଦ୍ମଭୂଷଣ ମନୋଜ ଦାସ। ଦୀର୍ଘ ଦିନ ଧରି ଥିଲେ ଅସୁସ୍ଥ। ପୁଡୁଚେରୀରେ ଶ୍ରୀ ଅରବିନ୍ଦ ଆଶ୍ରମ ଥିଲା ସାଧନାସ୍ଥଳ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ପାଇଁ ପୁଡୁଚେରୀକୁ ଅନୁରୋଧ କଲେ ରାଜ୍ୟ ସରକାର। ଓଡ଼ିଶାରେ ଅଛି କି ନାହିଁ ରେମଡେସିଭିର? କିଏ ଦେଉଛି ସଠିକ୍ ତଥ୍ୟ? ଡ୍ରଗ୍ସ କଣ୍ଟ୍ରୋଲର କହିଲେ ଓଡ଼ିଶାରେ ରହିଛି ଅଭାବ, କେନ୍ଦ୍ର ନିୟନ୍ତ୍ରଣ କରୁଥିବାରୁ ଉପୁଜୁଛି ସମସ୍ୟା। ସ୍ୱାସ୍ଥ୍ୟ ସଚିବ କହିଲେ ପ୍ରଚୁର ପରିମାଣରେ ମହଜୁଦ ଅଛି ଜୀବନ ରକ୍ଷାକାରୀ ଔଷଧ। କୋଭିଡ ହସ୍ପିଟାଲରେ କେତେ ଖାଲି ଅଛି ବେଡ୍, ଅନଲାଇନରେ ମିଳିବ ତଥ୍ୟ। ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସମୀକ୍ଷାରେ ନିଷ୍ପତ୍ତି। କାର୍ଯ୍ୟକାରୀ ହେବ real time bed management system। 35% Covid ବେଡ୍ରେ ରହିବ ଅକ୍ସିଜେନ୍ ବ୍ୟବସ୍ଥା। ଦିଲ୍ଲୀରୁ ଆସୁଛି କୋଭିଡ ଚିତ୍ରର ଭୟଙ୍କର ଦୃଶ୍ୟ। ଶ୍ମଶାନରେ ଲାଗୁଛି ଲମ୍ବା ଲାଇନ୍। ପରିବାରକୁ ଅପେକ୍ଷା କରିବାକୁ ପଡୁଛି ଘଣ୍ଟା ଘଣ୍ଟା ସମୟ। ଟିକାକରଣର ସୁବ୍ୟବସ୍ଥା ନେଇ ସବୁ ଜିଲ୍ଲାକୁ ରାଜ୍ୟ ସରକାରଙ୍କ ଚିଠି। 45 ବର୍ଷରୁ ଅଧିକ ବୟସ୍କଙ୍କୁ ପ୍ରାଥମିକତା ଭିତ୍ତିରେ କେନ୍ଦ୍ର ସରକାର ଦେଉଥିବା ଟିକା ଦେବାକୁ ନିର୍ଦ୍ଦେଶ। 18ରୁ 44 ବର୍ଷ ବୟସ୍କଙ୍କୁ ମିଳିବ ରାଜ୍ୟ ସରକାର ଯୋଗାଉଥିବା ଟିକା। ଏବଂ କରୋନା ମୁକାବିଲା ପାଇଁ ନିୟନ୍ତ୍ରଣରେ ରଖନ୍ତୁ ଡାଇବେଟିସ୍। ବିଶିଷ୍ଟ ଡାକ୍ତର ଫହିମ ୟୁନିସ୍ କହିଲେ ସୁଗାର ଥିଲେ 10 ଗୁଣା ବଢ଼ିଯାଇପାରେ ବିପଦ। ସେପଟେ ପ୍ରଥମ ଡୋଜ୍ ପରେ ଯେକୌଣସି ପରିସ୍ଥିତିରେ କରୋନା ଟିକାର ଦ୍ୱିତୀୟ ଡୋଜ୍ ନେବାକୁ ଦେଲେ ପରାମର୍ଶ।